ଯୋଉ ହଳଦୀ ମୁଁ ଲଗେଇଥିଲି ସେଇଟା ତ ଏକଦମ ଠିକ୍ ଥିଲା, ହେଲେ ଯୋଉ ହଳଦୀ ମିକିଙ୍କୁ ଲଗାଗଲା ସେଥିରେ ବ୍ଲିଚିଂ ପାଉଡର କେମିତି ମିଶିଥିଲା? କେମିତି ହେଲା ଏସବୁ? ଆଉ ଏମିତି କିଏ ଆଉ କାହିଁକି କଲା? ମିକିଙ୍କର ଅସଲ ରୂପ ଆଜି ବି ସମସ୍ତଙ୍କ ସାମ୍ନାକୁ ଆସୁ ଆସୁ ରହିଗଲା। ଏବେ କେଜାଣି କେବେ ମୋତେ ମୌକା ମିଳିବ ଏ କଥାକୁ ପ୍ରମାଣ କରିବା ପାଇଁ।
ପୂଜା ଦିଦି, କଣ ହେଲା? କଣ ଭାବୁଛ? କହିବନି ତ? ଠିକ ଅଛି, କିନ୍ତୁ ମୁଁ ଜାଣିଛି ତମେ କଣ ଭାବୁଛ।
ଆଚ୍ଛା, କଣ ଭାବୁଛି ମୁଁ କୁହ?
ତମେ ଏଇଆ ଭାବୁଛ ଯେ ସେଇ ଦିଟା ବାଟିର ହଳଦୀ କେମିତି ଅଲଗା ହେଲା। ରୁହ, ମୁଁ କହୁଛି। ଏଇ ମିକି ଦିଦି ପୂଜା ଦିଦିଙ୍କ ହଳଦୀ ହଟେଇ ନୂଆ ହଳଦୀ କଣ ପାଇଁ ରଖିଲେ? କିଛି ତ ଗୋଟେ ଗଡ଼ବଡ଼ ଅଛି ଦୁର୍ଗା।
ତାହେଲେ ମିକି ମତେ ଫସେଇବା ପାଇଁ ନିଜେ ସେ ବ୍ଲିଚିଂ ବାଲା ହଳଦୀ ବନେଇଥିଲେ। ଦୁର୍ଗା, ତମେ ମତେ ଠିକ୍ ସମୟରେ ବଞ୍ଚେଇଦେଲ। ମୁଁ ବୁଝିପାରୁନି ତମକୁ କେମିତି thanks କହିବି।
ଏତେ ସାରା ଚକୋଲେଟ୍ ଦେଇକି। ଠିକ ଅଛି, ମୁଁ ଏବେ ଆସୁଛି, ବାଏ।
ଗଲାବେଳକୁ ତ ମୁଁ ଡୋର୍ ଲକ୍ କରିକି ଯାଇଥିଲି, ପୁଣି ଏଇଟା ଖୋଲା ରହିଲା କେମିତି?
ତମେ ଥରେ ମୋ କବଳରୁ ଖସିକି ଚାଲି ଯାଇଥିଲ, କିନ୍ତୁ ଏବେ ନୁହଁ। କିନ୍ତୁ ଏବେ ତମକୁ ମୋଠୁ କିଏ ବଞ୍ଚେଇବ? ସ୍ୱାତି ମ୍ୟାଡମ ଉର୍ଫ ଡକ୍ଟର ପୂଜା। Let's go.
ମିକିର ହଳଦୀ ମଖା ସମୟରେ ଯେତେକ ଅଶୁଭ କାମ ହେଲା, ଏଥର ଚାଲ ଅର୍ଜୁନକୁ ହଳଦୀ ଲଗେଇଦେବା, ନହେଲେ ଶୁଭ ବେଳା ଗଡ଼ିଯିବ।
ହଁ ମା, ଆପଣ ଏକଦମ ଠିକ କଥା କହୁଛନ୍ତି।
ଶୁଭ ବେଳା ଗଡ଼ିଯିବା ଆଗରୁ ଆମକୁ ଏ କାମ ସାରିଦେବା ଉଚିତ।
ଉତ୍ତରା, ତୁ ଗଲୁ ଅର୍ଜୁନକୁ ଡାକି ଆଣିବୁ।
ଅର୍ଜୁନ, ଅର୍ଜୁନ,
ଏଠି ତ ନାହିଁ, ବାହାରେ ଥିବ କି? ଯାଏ ଦେଖେ।
ଅର୍ଜୁନ, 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 ଏ ପିଲାଟା ଗଲା କୁଆଡ଼େ? ଅର୍ଜୁନ,
କାଇଁ ବାହାରେ ବି ତ ନାହିଁ, ତା ରୁମ୍ରେ ଥିବ କି ଆଉ?
ଅର୍ଜୁନ, ଅର୍ଜୁନ,
ଆଶ୍ଚର୍ଯ୍ୟ, ଏଠି ବି ନାହିଁ, କୁଆଡ଼େ ଗଲା ତେବେ?
ଏ ଅର୍ଜୁନ ଗଲା କୁଆଡ଼େ? ଏଠି ତ ନାହିଁ। ଏ ଅର୍ଜୁନ ବି ନା। ଅର୍ଜୁନ
କୁଆଡ଼େ ଗଲା ଏ ଅର୍ଜୁନ? ଆଉ ଟିକେ ଆଗରୁ ତ ଏଇଠି ଥିଲା।
ମା, ମୁଁ ଅର୍ଜୁନକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାକୁ ମୁଁ କୋଉଠି ବି ପାଉନି।
କାଳିଆ, କାଳିଆ, ଆରେ ଏଇ କିଛି ସମୟ ଭିତରେ ଅର୍ଜୁନକୁ ତୁ ଘରେ ଦେଖିଛୁ?
ଅର୍ଜୁନ ବାବା ତ ଆଉଟ୍ ହାଉସ୍କୁ ଯାଇଛନ୍ତି କିଛି ଜରୁରୀ ଫାଇଲ୍ ଖୋଜିବା ପାଇଁ। ମୁଁ ଡାକି ଦେଉଛି ବା। ଅର୍ଜୁନ ବାବା, ଅର୍ଜୁନ ବାବା, ଅର୍ଜୁନ ବାବା, ଅର୍ଜୁନ ବାବା, ଅର୍ଜୁନ ବାବା, ଅର୍ଜୁନ ବାବା।
କ'ଣ ହେଇଛି? ତମେ ଏମିତି ବ୍ୟସ୍ତ ହଉଛ କାହିଁକି? ଅର୍ଜୁନ ଏଇଠି କୋଉଠି ଥିବ। ମୁଁ ପୁରା ଆଜି ତା ସାଙ୍ଗରେ କଥାବାର୍ତ୍ତା ହେଇଛି ତା ଅଫିସରେ। ତା ଅଫିସ କାମରେ କୋଉଠି ବ୍ୟସ୍ତ ଥିବ, ବାହାରକୁ ଯାଇନଥିବ ମ, ଏଇ ପାଖାପାଖି କୋଉଠି ଥିବ। ବ୍ୟସ୍ତ ହୁଅନି, ଆସିବ।
ଅର୍ଜୁନ ଭାଇଙ୍କ ଗାଡ଼ି ବାହାରେ ନାହିଁ, ଆଉ ମୁଁ ଆଖପାଖରେ ସବୁଆଡ଼େ ଦେଖିଲି, ହେଲେ ସେ ତ କୋଉଠି ବି ନାହାନ୍ତି।
ମୁଁ ତାକୁ ଆଜି ସକାଳେ ହିଁ କହିଥିଲି, ଆଜି ହଳଦୀ ମଖା ଦିନ, ତୁ କୁଆଡ଼େ ବି ଯିବୁନି। ହେଲେ ସେ ପିଲା କାହା କଥା କ'ଣ ଶୁଣେ?
ଅର୍ଜୁନ ବାବା ନାହାନ୍ତି। ଆଉ ପୂଜା ମ୍ୟାଡ଼ାମଙ୍କ ରୁମ୍ଟା ପୁରା ଅପରିଷ୍କାର ହେଇକି ପଡ଼ିଛି, ସବୁ ଜିନିଷ ଏପଟ ସେପଟ ହେଇଯାଇଛି। ଦି ଜଣ ଯାକ ତ ନାହାନ୍ତି। ଆଉ
ଆରେ କ'ଣ ତୁ କହୁଛୁ ଟିକେ ଠିକରେ କହ।
କହୁଛି କହୁଛି କହୁଛି।
ନିଶ୍ଚୟ କିଛି ଗଡ଼ବଡ଼ ଅଛି। ପୂଜା ଆଉ ଅର୍ଜୁନ ଦି ଜଣ ଯାକ ନାହାନ୍ତି ମାନେ ପୂଜା କ'ଣ ଅର୍ଜୁନ ସାଙ୍ଗରେ ଯାଇଛି? ଆଉ ଯଦି ହଁ, ତାହେଲେ ସେ ଦି ଜଣ ଏବେ କୋଉଠି ଅଛନ୍ତି?
ମୁଁ ଏବେ କୋଉଠି ଅଛି? ପୁଣି ଏଭଳି ବେଶରେ? ମୋ ମୁଣ୍ଡ ଏତେ ଜୋରେ କାହିଁ ପେନ୍ ହଉଛି? ନନା, ନା, ମୁଁ ଏବେ କୋଉଠି ଅଛି ଏବଂ ଏସବୁ କ'ଣ ଚାଲିଛି?
ତମେ ଦୁର୍ଗା ମାଙ୍କ ମନ୍ଦିରରେ ଅଛ ଝିଅ। ଆଜି ତମର ବାହାଘର ହବାକୁ ଯାଉଛି।
ବାହାଘର ମୋର କାହା ସହିତ? ଅର୍ଜୁନ, ଏସବୁ କ'ଣ? ତମେ ଇଏ କ'ଣ କରୁଛ? ମତେ କାହିଁକି ବାହା ହଉଛ ତମେ? ଛାଡ଼ ମୋ ହାତ ଅର୍ଜୁନ, ଛାଡ଼, ଛାଡ଼ ମୋ ହାତ ଅର୍ଜୁନ, ଛାଡ଼ ମତେ, ଛାଡ଼ ହାତ, ଛାଡ଼ ଅର୍ଜୁନ, ଛାଡ଼ ମୋ ହାତ। କ'ଣ କରୁଛ ତମେ ଅର୍ଜୁନ? ମୋ ହାତ ଛାଡ଼ ପ୍ଲିଜ।
ବସ। ବାହାଘରର ଥର ମାହେନ୍ଦ୍ର ବେଳା ଗଡ଼ିଗଲା ପରେ ବାହାଘର ଅଶୁଭ ହେଇଯାଏ, ଆଉ ଶୁଭ ବିବାହ ହେଇପାରେନି। ଏତିକି କଥା ଜାଣିନ ତମେ?
ତମ ବାହାଘର ତ ମିକି ସହିତ ହବାକୁ ଯାଉଛି, ହେଲେ ତମେ ମତେ କାହିଁ ବାହା ହବାକୁ ବସିଛ?
ମୋ ଇଚ୍ଛା।
ମୋର କିନ୍ତୁ ତମକୁ ବାହା ହବା ପାଇଁ ଇଚ୍ଛା ନାହିଁ। ଏ ବାହାଘର ଅସମ୍ଭବ, ହେଇପାରିବନି ଏ ବାହାଘର।
ହେଇପାରିବନି? ହେଇ ହେଇ ଥକିବ ଡକ୍ଟର ପୂଜା। ତମର ମୋର ବାହାଘର ଆଟ୍ ଏନି କଷ୍ଟ ଏଇଠି ଏବେ ହବ। ଶୁଣ, ବାହାଘର ହବାଟା ତ ଥୟ, ତମେ ମତେ ହିଁ ବାହା ହବ। ବାକି ରହିଲା କାରଣ, ସେଇଟା ବି ତମେ ଜାଣିଯିବ। ଖାଲି ବାହାଘର ସରିଯାଉ, don't worry about that.
Arjun, ଭଲରେ ମୋ ହାତ ଛାଡ଼, ନହେଲେ
ନହେଲେ କ'ଣ କରିବ?
ନହେଲେ ସିଧା ଯାଇ ପୋଲିସରେ କମ୍ପ୍ଲେନ ଦେବି। ତେଣୁ ଭଲ ଦଶା ଅଛି, ତାହେଲେ ମତେ ଛାଡ଼ିଦିଅ।
ପୁଲିସ କମ୍ପ୍ଲେନ୍ ମୋ ଏଗେନଷ୍ଟରେ ତମେ ଦବ? ତମେ? ଲୁକ୍ ମ୍ୟାଡମ୍, ଚୁପଚାପ ବସିକି ଏଠି ମୋତେ ବାହା ହୁଅ, ନହେଲେ ମୁଁ ନିଜେ ଯାଇକି ପୋଲିସ ଷ୍ଟେସନରେ ତମ ନାଁରେ କମ୍ପ୍ଲେନ୍ ଦେବି।
ଏସବୁ ମୋ ସହିତ କ'ଣ ହଉଛି, କାହିଁକି ହଉଛି? ମତେ ଅର୍ଜୁନକୁ ବାହା ହବାର ଥିଲା, ଏଇଟା ଠିକ୍, ହେଲେ ଏମିତି ନୁହଁ। ଆଉ ତା ଛଡ଼ା ଅର୍ଜୁନ ହଠାତ୍ କାହିଁକି ମତେ ବାହା ହବାକୁ ଚାହୁଁଛନ୍ତି? ହେ ମା, ଦେଖୁଛୁ ତ ତୁ, ତୋରି ସାମ୍ନାରେ ଏସବୁ ହଉଛି। କିଛି ତ ଗୋଟେ ଚମତ୍କାର କର ତୁ, ମତେ ସାହା ହୋ ମା।
ଝିଅ ଯଦି ନିଜ ଇଚ୍ଛାରେ ବାହା ହେବାକୁ ମନା କରୁଛି, ମୁଁ ଏମିତି ଜୋର ଜବରଦସ୍ତିଆ ବାହାଘର କରିପାରିବିନି। ଏଇଟା ଅନ୍ୟାୟ, ଏଇଟା ପାପ।
ମାଇ ଡିଅର ନନା, ତମେ ଏଠି କ'ଣ ପାପ ପୁଣ୍ୟ ଆଉ ନ୍ୟାୟ ଅନ୍ୟାୟର ପ୍ରବଚନ ଦେବାକୁ ଆସିଥିଲ? ଏଟା ପ୍ରବଚନ ଦେବାର ସମୟ ନୁହଁ। ମନ୍ତ୍ର ପଢ଼ ଆଉ ଜଲ୍ଦି ବାହାଘର ଫିନିଶ କର। ଜାଣିପାରୁନ କି ମାହେନ୍ଦ୍ର ବେଳା ଗଡ଼ି ଯାଉଛି ପରା?
କହିଲି ପରା, ଏ ବାହାଘର ମୁଁ କରିପାରିବିନି।
ନନା, କ'ଣ କହୁଛ ତମେ ନିଜେ ବୁଝିପାରୁଛ ତ? ତମେ ବାହାଘର ଯେମିତି କରିବ ଆଉ କେହି ବି କରିବେନି।
ତମେ ଭୁଲି ଯାଅନି ତମ ପୁଅ ମୋ କମ୍ପାନୀରେ ଚାକିରି କରେ, ଆଉ ମୁଁ ତାକୁ ବିନା ନୋଟିସରେ ଚାକିରିରୁ ବାହାର କରିଦେଇ ପାରିବି। ଆଉ ଏମିତି ସେଟିଂ କରିବି ତାକୁ କୋଉ କମ୍ପାନୀ ବି ଆକ୍ସେପ୍ଟ କରିବନି, କୋଉଠି ଚାକିରି କରିପାରିବନି ସେ। ବୁଝିପାରିଲ? ଏବେ କୁହ, ବାହାଘର କରିବ ନା ନାହିଁ?
ମୁଁ ବାହାଘର କରିବି। ହରି ଓಂ ତତ୍ସଦ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ
ଇଏ କେମିତି ଭାଗ୍ୟ ମୋର? ଯେତେବେଳେ ମତେ ଅର୍ଜୁନକୁ ବାହା ହବାର ଥିଲା ସେତେବେଳେ ତ ହେଲାନି, ଆଉ ଆଜି ଏମିତି ଯୋଉ ବାହାଘର ହଉଛି ତାକୁ ଗ୍ରହଣ କରିବା ପାଇଁ ମୋ ମନ ଜମାରୁ ମାନୁନାହିଁ।
ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ।
ଏବେ ତମେ ଦି ଜଣ ମିଶି ଅଗ୍ନିରେ ଆହୁତି ଦିଅ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु।
ଆଜି ଅର୍ଜୁନ ଦେହରେ ହଳଦୀ ଲାଗିବାର ଅଛି, ଆଉ ସିଏ ଏଯାଏଁ ଫେରିନି। ଯଦି ଏ ଶୁଭବେଳାଟା ଗଡ଼ିଯିବ ତ ତାର ହଳଦୀ ମଖାଟା ବି ଅଧାରେ ରହିଯିବ। କୁଆଡ଼େ ଯେ ଗଲା ସେ ପୂଜା ସାଙ୍ଗରେ।
ଏ ଅର୍ଜୁନ ଭାଇଟା ଏଯାଏଁ ଆସିଲାନି କାହିଁକି? ମୋତେ ଲାଗୁନି ମିକି ଆଉ ଅର୍ଜୁନ ଭାଇର ବାହାଘର ଗୋଟେ ବି ରୀତିନୀତିରେ ଠିକ୍ସେ ହେଇପାରିବ ବୋଲି। ଏ ହଳଦୀ ମଖା ତ ଅଧା ଅଧୁରା ରହିଲା, ଆଗକୁ ଆହୁରି କେତେ କ'ଣ ଅଛି।
ଦିଦି, ଆସନ୍ତୁ ଆମେ ମିକି ଆଉ ଅର୍ଜୁନର ଗଇଁଠାଳଟା ରେଡି କରିଦେବା। ଆଉ ଅର୍ଜୁନ ଯେତେବେଳେ ଆସିବ ସେତେବେଳେ ତାର ହଳଦୀ ମଖାଟା ବି ଆରମ୍ଭ କରିଦେବା। ଆସନ୍ତୁ ନା।
ତମମାନେ କ'ଣ କରୁଛ?
ଏଇଟା ଆମେ ଅର୍ଜୁନ ଆଉ ମିକି ପାଇଁ ଗଇଁଠାଳ ତିଆରି କରୁଛୁ। କାହିଁକି ନା ତାଙ୍କର ବାହାଘର ହବ ତ, ଆଉ ବାହାଘର ହେଲା ଯାଏଁ ଏ ଗଇଁଠାଳ ଏମିତି ହିଁ ଥିବ।
ସରିଗଲା ପରେ ଏ ଗଇଁଠାଳ ଫିଟା ହବ, ତା ଆଗରୁ ନୁହେଁ।
ଓ, ଏମିତି କି?
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन
ଏଇ ଯୋଉ ବନ୍ଧନ ପବିତ୍ର ଆଉ ମହତ୍ୱପୂର୍ଣ୍ଣ ବନ୍ଧନ।
संशय। सर्वबाधा विनिर्मुक्तो।
ଏ ବନ୍ଧନ ଯେତେ ସୁଦୃଢ଼ ହବ, ତମ ଦି ଜଣଙ୍କର ସମ୍ପର୍କ ସେତେ ସୁଦୃଢ଼ ହବ।
ଏ ନନା, ପୁଣି ଥରେ ଷ୍ଟାର୍ଟ କରିଦେଲ ତମ ପ୍ରବଚନ। ଯୋଉ କାମ ପାଇଁ ଆସିଛ ସେ କାମ କରୁନ, ଜଲ୍ଦି ବାହାଘର ସାର। ତମ ରୀତିନୀତି ପ୍ରଥାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ, ଜଲ୍ଦି ଆସ।
ହରି ଓಂ ଦର୍ଶତଃ ନମୋ ଭଗବତେ ବାସୁଦେବାୟ ନମଃ। ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ